ହ୍ୟାଲୋ ଭିଉଅର୍ସ, ଆଜି ଆମେ ବନେଇବା ସହଜ ଉପାୟରେ ଆଉ କମ୍ ସମୟରେ ବଟମ୍ ଛତୁର କଢ଼େଇ ବସା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୋ ମା ମସଲା ବାଟୁଛି, ସୋରିଷ ମସଲା ଛତୁ ପାଇଁ। ସୋରିଷ ଆଉ ରସୁଣକୁ ମା ବାଟି ଦେଉଛି। ଏବେ ବଟା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆସନ୍ତୁ ଆମେ ମସରୁମ୍ କାଟିବା। ବଟମ୍ ଛତୁରେ କିଛି କାଟିବାର ନଥାଏ, ଏମିତି ଟିକେ ଖାଲି ସେ ଯେଉଁ କଳା ଅଂଶ ଉପର ଟିକେ କାଟିଦେବେ। ତାପରେ ଏମିତି 4 ଖଣ୍ଡ କରନ୍ତୁ, 6 ଖଣ୍ଡ କରନ୍ତୁ, କରିଦେବେ। ଟିକେ ଟିକେ ଛୋଟ ଛୋଟ ସାଇଜ୍ କଲି, କାରଣ ଟେଷ୍ଟ ଟିକେ ଭଲ ହେବ। ମୁଁ କଢ଼େଇ ବସା କରିବି, ଛୋଟ ଛୋଟ ସାଇଜ୍ କଲେ ସେ ମିଶିଯିବ, ସେଥିପାଇଁ ଭଲ ଲାଗିବ।
ସେଇଟା ଶୁଖେଇ ଦେଇକି।
ଏ ଦେଖନ୍ତୁ, ଏମିତି ଭାବରେ କାଟିଦେବା। କାଟି ସାରିଲା ପରେ ଆମେ ହଳଦୀ ପାଣିରେ ତାକୁ ପକାଇଦେବା। ହଳଦୀ 1 ଚାମଚ ପକାଇ ଦେଇ ପାଣିରେ ତା ଦେହରେ ପକାଇଦେବା ସାଙ୍ଗେ ସାଙ୍ଗେ, ନହେଲେ କଳା ପଡ଼ିଯିବ। ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ କାଟି ଦେଇଥିଲି, ହଳଦୀ ପାଣିରେ ପକାଇଛି। ତାକୁ ଭଲ ଭାବରେ ଦୁଇଥର ପୁଣି ଧୋଇଦେବା, ଏମିତି ଚକଡ଼ିକି ଧୋଇଦେବା। ଏବେ ଦେଖନ୍ତୁ, ମୁଁ ମସଲା ଏଠି ନେଇଛି ସୋରିଷ, ରସୁଣ ମା ବାଟି ଦେଇଥିଲା। ତାପରେ ପିଆଜ କିଛି କାଟିକି ନେଇଛି, ଆଉ ତାପରେ କିଛି କଞ୍ଚା ଲଙ୍କା ମୁଁ କାଟିକି ନେଇଛି। ଟମାଟୋ ବେଶୀ ଟିକେ ନେବା, ଟିକେ ଟମାଟୋ ଛତୁରେ ଦେଲେ ବେଶୀ ଭଲ ଟେଷ୍ଟ ଆସେ। ଏବେ ଚାଲନ୍ତୁ ଆମେ ରୋଷେଇ ପ୍ରୋସେସ୍କୁ ଯିବା। ଏବେ କଢ଼େଇ ତାତିଗଲାଣି, ଆମେ ପଞ୍ଚ ଫୁଟଣ ଟିକେ ପକାଇଦେବା। ଶୁଖିଲା ପକାଇବା, ଆମେ କଞ୍ଚା ସୋରିଷ ତେଲରେ କରିବା, ସେଥିପାଇଁ ଆଗେ ଶୁଖିଲା ଟିକେ ପକାଇଦେବା। ଟିକେ ଫୁଟିଗଲା ପରେ, ଏବେ ଦେଖନ୍ତୁ ଫୁଟଣ ଫୁଟିଗଲାଣି, ଆମେ ଛତୁକୁ ପକାଇବା। ଏବେ ଆମେ ଟମାଟୋ ସବୁ ପକାଇଦେବା, ତାପରେ ମସଲାକୁ ପକାଇଦେବା। ଯେଉଁ କାଟିକି ରଖିଥିଲେ ପିଆଜ ଆଉ କଞ୍ଚା ଲଙ୍କାକୁ ପକାଇଦେବା। ତାପରେ ହଳଦୀ ଗୁଣ୍ଡ 1 ଚାମଚ, କଞ୍ଚା ଲଙ୍କା ପକାଇଛନ୍ତି ସେଇ ଅନୁସାରେ ଆମେ ରାଗ ଦେଖିକି ପକାଇବା। ଏଇଟା ରେଡ଼୍ ଚିଲି ମସଲା, ବେଶୀ ରାଗ ନାହିଁ, ସେଥିପାଇଁ ମୁଁ ଏଠି 2 ଚାମଚ ପକାଉଛି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ କଞ୍ଚା ତେଲ ତାପରେ ପକାଇଦେବା। ଏବେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ କଭର କରିଦେବା, ସିଝିବା ପାଇଁ ଛାଡ଼ିଦେବା। ଯେତେବେଳେ ଦେଖିବେ ସବୁ ସମ୍ପୂର୍ଣ୍ଣ ପାଣି ଶୁଖି ଯାଇଥିବ, ଆମର ପ୍ରସ୍ତୁତ ହୋଇଯିବ ଛତୁ କଢ଼େଇ ବସା। ଏବେ ଆମେ କଭର କରିଦେବା। ଏବେ ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଛତୁ କଢ଼େଇ ବସା। ଏବେ ଆମେ ଗୋଟେ ବାଉଲ କାଢ଼ିଦେବା। ଆପଣମାନଙ୍କୁ ମୋର ଏଇ ଛତୁ କଢ଼େଇ ବସା କିପରି ଲାଗିଲା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ।